ଏକ ବଡ଼ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା IAS result. Union Public Service ପରୀକ୍ଷାରେ ଏଥର ଟପ୍ପର ହୋଇଛନ୍ତି ପ୍ରଦୀପ ସିଂ। ସେହିପରି ଦ୍ୱିତୀୟରେ ଯତୀନ କିଶୋର ରହିଥିବା ବେଳେ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତିଭା ବର୍ମା। ସେହିପରି ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ପାଇଛନ୍ତି। ଏଥର ମୋଟ 829 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆଇଏଏସ୍ ରେଜଲ୍ଟ, ପ୍ରଦୀପ ହୋଇଛନ୍ତି ଟପ୍ପର ଏବଂ ପ୍ରଦୀପ ସିଂ ଟପ୍ପର ହୋଇଥିବା ବେଳେ ଏହି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଯତୀନ କିଶୋର ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତିଭା ବର୍ମା। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ପାଇଛନ୍ତି। 829 ଜଣ ପରୀକ୍ଷାର୍ଥୀ ଏଥର କୃତକାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ପ୍ରଦୀପ ସିଂ ହୋଇଛନ୍ତି ଆଇଏଏସ୍ ଟପ୍ପର, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଯତୀନ କିଶୋର ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତିଭା ବର୍ମା। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ପାଇଛନ୍ତି। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ଟପ୍ପର ହୋଇଛନ୍ତି ପ୍ରଦୀପ ସିଂ, ଦ୍ୱିତୀୟ ସ୍ଥାନରେ ଯତୀନ କିଶୋର, ତୃତୀୟ ସ୍ଥାନରେ ଅଛନ୍ତି ପ୍ରତିଭା ବର୍ମା। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଛନ୍ତି, ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ପାଇଛନ୍ତି। ସର୍ବମୋଟ 829 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପ୍ରକାଶ ପାଇଲା IAS result. Union Public Service ପରୀକ୍ଷାରେ ଏଥର ଟପ୍ପର ହୋଇଛନ୍ତି ପ୍ରଦୀପ ସିଂ। ସେହିପରି ଦ୍ୱିତୀୟ ସ୍ଥାନରେ ବା ଦ୍ୱିତୀୟରେ ଅଛନ୍ତି ଯତୀନ କିଶୋର ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତିଭା ବର୍ମା।